ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ଠାକୁରଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଥମ୍ବନେଲ୍ରୁ ଜାଣିପାରୁଥିବେ ଆଜି କ'ଣ ହେଇଛି। ସାଧା ରହମସ ଚାଲିଛି, କାହିଁକିନା ଶ୍ରାବଣ ମାସ ଚାଲିଛି, ଏଟା ଥାର୍ଡ଼ ସୋମବାର। ତ ଆଜି ସୋମବାରରେ ଖାଇବାରେ ହେଇଛି କ'ଣ?
ଭାତ ହେଇଛି, ଡାଲି ହେଇଛି, ଆଉ ଏଇଟା ଟମାଟର ପିଆଜ ଭଜା ହେଇଛି, ଆଉ କଖାରୁ ଫୁଲ ପିଠଉ।
ଏତିକି ଆଇଟମ୍ ହେଇଛି।
ତା ଦେହରେ ମୋତେ ରାଗିକି ଗୋଟେ ଦେଇ ଦେଇଛନ୍ତି ଶୁଖିଲା।
ମୁଁ କାହିଁକି ରାଗ ଦେବି? ତୋର ପଳେଇ ଆସିଛି, ତୋର ଡାଲି ଇଏରେ ଖାଇଦେ ଆଗ, ମୁଁ କାହିଁ ଦେଉଛି?
ବେଶୀ ଗୋଟେ।
ତ ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିଦେବା। ସାଧା ଯାହା ହବ ହବ। ତ ଖାଇବା ଆଗରୁ ଯେଉଁ ପନିସମେଣ୍ଟଟା ଥିଲା, ପନିସମେଣ୍ଟ ବୋଧେ ନାହିଁ ଯେ ଧନିଆ ପତ୍ର ପଡ଼ି ଧନିଆ ପତ୍ର ଖାଇବା ନା କ'ଣ? ପଟାଟୋ ନା କ'ଣ, ପୋଟଳକୁ ଇଂଲିଶରେ କ'ଣ କହନ୍ତି ମୁଁ ଜାଣିନି।
ବିଟର ଗୁଡ ନାଇଁ ତ, କଲରାକୁ କହନ୍ତି ବିଟର ଗୁଡ, ଏଇଟାକୁ କ'ଣ କହନ୍ତି ମୁଁ ବି ଜାଣିନି।
କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ଜାଣିନୁ ଇଂଲିଶଟାକୁ କ'ଣ କହନ୍ତି। ଆକୁ ଆମର ଓଡ଼ିଆରେ କିନ୍ତୁ କହନ୍ତି ପୋଟଳ।
ଖାଇଲି। ପଟଳ। ଏଇ କଣ ପୋକରା ଫୋକରା ଦେଇ ଦେଇଛ ନା କ'ଣ?
ପୋକ ସହକାରେ ଖାଇଦେ।
ଛି। ତ ରେଡି, 1 3
2 ଷ୍ଟାର୍ଟ। କ'ଣ ଗୋରୁ ତ ସଜେଇ ଦେଲା ଆଉ। ପାଣି ପିଇଦେ, ପାଣି ପିଇଦେ।
ଆଉ ସାହାଯ୍ୟ କଲାନି।
ତ ଦେଖିଦିଅ।
Ready, I am ready.
I am not ready. କଥା କ'ଣ କ'ଣ, ମୁଁ ଯାଉନି ଆଉ ରୋକି ଯାଉନି। ତୁ ରୋକି ଖାଇବୁ।
ଇଏ ଯେଉଁ ଟମାଟର ଭଜା ସଜା ହେଇଛି, ଆକୁ ଦେଖିଲା ବେଳକୁ ମୁଁ ଆଉ ରହିପାରୁନି। ତମେ ନ ଖାଅ, ମୁଁ ଖାଇଦେଉଛି।
ରହିଲା କେଉଁ ସଜା ଦେଖଉନୁ।
ବଢ଼ିଆ ସଜା ହେଇନି? ପୁରା ଲୋଭ ହେଉଛି ଆଗ ଖାଇବା।
ଗିଲାସ ପାଣି ସରିଗଲା, ଖାଇବି କ'ଣ? ଜିତିଗଲି, ଆଉ ନାହିଁ।
ଏ ମୁଁ ଜିତିଲି ଫାଷ୍ଟ, ମୋ ପାଟିରୁ ଆଗ ସରିଛି।
ଏଟା ପନିସମେଣ୍ଟ ଥିଲା, ସେଇଟାରେ ଏଥିରେ ଯିଏ ଜିତିବ ସେ ଜିତିବ।
ଓକେ।
ତ ଷ୍ଟାର୍ଟ କରିଦେବା। Ready, 1 2 3 start.
ତ ମୁଁ କାହାକୁ ଆଗ ଖାଇବି ମୁଁ ଜାଣିପାରୁନି।
ମୁଁ ବି କ'ଣ ଖାଇବି ଜାଣିପାରୁନି। ଇଏ ମୋତେ ସବୁବେଳେ ହରେଇକି ପନିସମେଣ୍ଟ ଦେଉଛି, ଆଜି ଯାହାହେଲେ ବି ମୋତେ ତାକୁ ହରେଇବାକୁ ପଡ଼ିବ। ତାକୁ ନେଇଯାଏ।
ହରାଅ।
କଖାରୁ ଫୁଲ ପିଠଉ। ଏ ଶ୍ରାବଣ ମାସ ସରିବ କେବେ?
ଆଜି।
ଆଜି ସରିବ? ସରିଲା ମାନେ ଭାଇ ନନଭେଜ ଉଡ଼ିବ, ପଡ଼ିଆ ଉଡ଼ିବ।
ଥାର୍ଡ଼ ସୋମବାର, ଆହୁରି ଗୋଟେ ସୋମବାର ଅଛି ବା। ଆଉ ସରିଲା କ'ଣ କହୁଛୁ? ଆହୁରି ହେବ। ଆଜି ମଷ୍ଟ ହରେଇବି। ହଳଦୀ ଟିକେ ରହିଯାଇଛି ଆଉ। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଜିତିଲି, ମିତା ହାରିଲା। ଭୁଲ ହେଇଗଲା, ଭୁଲ ହେଇଗଲା, ସରି, ସରି। ମୁଁ ଜିତିଲି, ମିତା ହାରିଲା। ପୁଣି ଭୁଲ ହେଇଯାଉଛି। କିଏ ଜିତିଲା ବା?
କ୍ୟାମେରାମ୍ୟାନ୍ କହିଲ କିଏ ହେଲା ଆଉ କିଏ ଜିତିଲା?
ଆମ ମାମୁଁ ହାରିଲେ, ମାଇଁ ଜିତିଲେ ବା।
ହଁ, ହଉ ହଉ, ସ୍ଲିପ୍ କରିଯାଉଛି ଆଉ ଜିଭଟା ନଉଟି ପଡ଼ୁଛି ଆଉ।
ସେମିତି ହାରୁଥବ ସବୁବେଳେ।
ତ ଠିକ୍ ଅଛି, ମୁଁ ଜିତିଲି, ମିତା ହାରିଲା। ତ ପନିସମେଣ୍ଟ ଦିଆଯିବ। ଆଉ ତୁ କହ ତାହେଲେ, ଆଉ ତୁ କହ।
ତ ସାଙ୍ଗମାନେ, ଭାତ, ଡାଲି, କଖାରୁ ଫୁଲ ଭଜା ଆଉ ଟମାଟର ଭଜାରେ ମୁଁ ଜିତିଲି, ସିଏ ହାରିଲେ। ତାଙ୍କର ଖାଲି ପାଟିରୁ ସ୍ଲିପ୍ ହେଇଯାଉଛି।
ତ ପନିସମେଣ୍ଟ ଦିଆଯିବ।
ପନିସମେଣ୍ଟ କିଏ ନେବ?
ମିତା ନେବ।
ମୁଁ କାହିଁକି ନେବି? ସିଏ ନେବେ, ମୁଁ ନେବିନି। ମୁଁ ହାରିଛି କି?
ହଉ, ମୁଁ ନେବିନି, ତୁ ନେଇଯା, କାଲିକି ମୁଁ ନେବି। ଆଉ ହେଲା, କାଲି ମୁଁ ଯଦି ଜିତିବି ମୁଁ ନେବି। ତୁ ଆଜି ଜିତି, ତୁ ଆଜି ପନିସମେଣ୍ଟଟା ନେଇଯା।
ଓକେ।
ଠିକ୍ ଅଛି, ଚାଲନ୍ତୁ ଯିବା punishment section.
Welcome to punishment section. ଯାହା ହେଲେ ମାମା କହିଛି କି ନାଇଁ, ସିଏ ପନିସମେଣ୍ଟ ନେବ। ହେଲେ ମୋ ହିସାବରେ ଯିଏ ହାରିଛି ସିଏ ହିଁ ପନିସମେଣ୍ଟ ନେବ। ତ ବାବା ପନିସମେଣ୍ଟ ନେବେ। ତ ପନିସମେଣ୍ଟର ଅଛି କି ବାବାଙ୍କୁ 10 ଗଣିବା ଭିତରେ, ଆସନ୍ତୁ ଦେଖେଇବି। ଏଇଠୁ ପୁରା ଆମ ଘର ଯାଏ, ସେ ଯାଏ ଆସିବେ 10 ଗଲା ଭିତରେ। ମୁଁ ଏବେ ଯେଉଁଠୁ ଆପଣଙ୍କୁ ଦେଖେଇଲି, ସେଇଠୁ ବାବା ଯିବେ ଚାରିଥର ଇନ୍ 10 ସେକେଣ୍ଡ।
10 ଗଣିଲା ଭିତରେ 10 ଗଣିଲା ଭିତରେ ସିଏ ଏଇଠୁ ଯିବେ, ଏଇ ପୁଣି ଆସିବେ ଉପରକୁ, ପୁଣି ଯିବେ ତଳକୁ, ପୁଣି ଆସିବେ ଉପରକୁ।
10 ଗଲା।
ତ 10 ଗଣା ହେବ। ତା ଭିତରେ ସେ ଚାରିଥର ଆସିବେ। ତମେ ଏଥର ରାଜି ତ?
ଆମେ 10 ଭିତରେ ପଳେଇ ଆସିବି, କିଛି ଅସୁବିଧା ନାହିଁ। ମୁଁ ଜିତିଯିବି, କିଛି ଅସୁବିଧା ନାହିଁ।
ଆରେ ଜିତା, ଏଇଟା ପନିଶମେଣ୍ଟ ଦିଆ, ଜିତା ପଟ ନୁହଁ।
ମୁଁ ଏଇଟା ରାଜି, ମୁଁ ଏଇଟା ରାଜି, ମୁଁ ରାଜି।
ଓକେ ସାଙ୍ଗମାନେ, ପନିଶମେଣ୍ଟ is ready. ଚାଲ, 1, 2, 3, 4, 5, 6, 7। ଏ ମା, ଏ ଝିଅ, ଏ ବୋଉ, କ'ଣ ହେଲା? ତ ସାଙ୍ଗମାନେ, ୟାଙ୍କର କ'ଣ ହେଇଗଲାଣି? ମୁଁ ଯାଉଛି କିମ୍ସ, ଆର ଭିଡ଼ିଓରେ ଦେଖାବା।